ରାଜଧାନୀରେ ଆତଙ୍କର 8 ଘଣ୍ଟା, ବାଦ୍ ପଡ଼ିଲାନି ରାଜ୍ୟ ଐତିହ୍ୟ। ଯେଉଁ ଘୋଡ଼ା ପ୍ରତିମୂର୍ତ୍ତିର ସ୍ଥାନାନ୍ତରଣକୁ ନେଇ ଦିନେ ରାଜ୍ୟ ଉଠୁଥିଲା ପଡୁଥିଲା, ସେହି ରାଜ୍ୟ ଐତିହ୍ୟ ଉପରେ ଚଢ଼ି ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମହାସଂଘର କର୍ମକର୍ତ୍ତା। ରାଜ୍ୟର ଗର୍ବ କୁହାଯାଉଥିବା ଏହି ସ୍ଥାପତ୍ୟ ଉପରେ ଆତଙ୍କ ରାଜର କେବଳ ଦେଖଣାହାରୀ ସାଜିଥିଲେ ରାଜଧାନୀବାସୀ। ସୋମବାର ରାଜଧାନୀବାସୀଙ୍କୁ ଏକ ପ୍ରକାର ଅଣନିଶ୍ୱାସୀ କରିପକାଇଥିଲେ ବିକ୍ଷୋଭ କରୁଥିବା ଡ୍ରାଇଭର। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିବା ଫଳରେ ସମ୍ପୂର୍ଣ୍ଣ ସହର ଏକ ପ୍ରକାର ଠପ୍ ହୋଇଯାଇଥିଲା। ଏପରିକି ଭିଡ଼ରେ ଫସି ଆମ୍ବୁଲାନ୍ସ ମଧ୍ୟ ଗଡ଼ି ପାରିନଥିଲା।
ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ କିମ୍ବା ବିକ୍ଷୋଭ କିଛି ନୂଆ କଥା ନୁହେଁ। ହେଲେ ନିୟମ ଉଲ୍ଲଂଘନର ସବୁ ସୀମା ଟପି ଯାଇଥିଲେ ଏହି ଡ୍ରାଇଭର ଗୋଷ୍ଠୀ। ନିଷିଦ୍ଧାଞ୍ଚଳ କୁହାଯାଉଥିବା ଲୋକସେବା ଭବନ ଆଗରେ ମଧ୍ୟ ଏମାନେ ଠେଙ୍ଗାବାଡ଼ି ଧରି ଆତଙ୍କରାଜ ସୃଷ୍ଟି କରିଥିଲେ।
ଏପଟେ କମିଶନରେଟ୍ ପୋଲିସ କହିଛି, ଗୁଣ୍ଡାଗର୍ଦ୍ଦି କରିଥିବା ଆନ୍ଦୋଳନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଅନୁଧ୍ୟାନ କରି ସେମାନଙ୍କୁ ଚିହ୍ନଟ କରାଯିବ।
ଏଣ୍ଟାୟାର ଭୁବନେଶ୍ୱର ସିଟିରେ ଯେଉଁ ଯେଉଁ ଜାଗାରେ ପୋଲିସ ମୁତୟନ ହେଇଥିଲା ଏବଂ ସେମାନଙ୍କର ଯେଉଁ ଆକ୍ଟିଭିଟି ଇଲିଗାଲ ଥିଲା ଏବଂ ଯେଉଁ ଯେଉଁ ଜାଗାରେ ପୋଲିସ ମୁତୟନ ବ୍ୟତୀତ ମଧ୍ୟ ପବ୍ଲିକକୁ ସେମାନେ କିଛି ହଇରାଣ କରିଛନ୍ତି, ଆସଲ୍ଟ କରିଛନ୍ତି, ଯେଉଁଠି ସବୁର ଭିଡ଼ିଓ ଆମେ କଲେକ୍ଟ କରୁଛୁ, ଫୁଟେଜ୍ କଲେକ୍ଟ କରୁଛୁ, ତାକୁ ଆନାଲିସିସ୍ କରିକି ଆଇଡେଣ୍ଟିଫାଇ କରିକି ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ପ୍ରଶ୍ନ ଉଠୁଛି, ଯେଉଁ ସହରରେ ଚାଷୀକୁ ଆନ୍ଦୋଳନ କରିବାକୁ ଅନୁମତି ଦିଆଯାଏ ନାହିଁ, ସହର ବାହାରୁ ହିଁ ସେମାନଙ୍କୁ ଗିରଫ କରାଯାଏ, ଏବେ ସେହି ସହର ଭିତରକୁ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଆସିଲେ କେମିତି? ହାତରେ ଠେଙ୍ଗା ବାଡ଼ି ଧରି ପ୍ରବେଶ କଲେ କେମିତି? ଲୋକସେବା ଭବନ ଭଳି ନିଷିଦ୍ଧାଞ୍ଚଳକୁ ଗଲେ କେମିତି? ବିଭିନ୍ନ ସ୍ଥାନରେ ଗୁଣ୍ଡାଗର୍ଦ୍ଦି କରୁଥିଲେ ବି ପୋଲିସ କାହିଁକି ଚୁପ୍ ଥିଲା? କୌଣସି ରାଜନୈତିକ ଦଳର ପୃଷ୍ଠପୋଷକତା ରହିଥିଲା କି? ଭୁବନେଶ୍ୱରରୁ ସମୀଚିତ ସିହ୍ନାଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।